ଆମେ।
ପୁଣି ଫେରିବା ସେହି ଖବରକୁ। ନୂଆ ପରିବହନ ନିୟମ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଜି ସରୁଛି ଡେଡ୍ଲାଇନ୍। ଏଥିପାଇଁ ସମସ୍ତେ ବ୍ୟଗ୍ର। ନିଜ ନିଜ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ସମ୍ବଲପୁର ଆରଟିଓ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନୂଆ କାର୍ଯ୍ୟାଳୟ ନକ୍ସାପାଲିକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଲୋକଙ୍କ ଆବଶ୍ୟକ ମୁତାବକ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ତେବେ କଣ୍ଟ ସରୁଛି ଏବଂ ଆସନ୍ତାକାଲିଠାରୁ ନୂଆ ନିୟମ ଲାଗୁ କରାଯିବ, କଡ଼ାକଡ଼ି ହେବ ନିୟମ, ଯେଭଳି ଭାବରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। ତେଣୁ ସବୁ ଆରଟିଓରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଲମ୍ବା ଲାଇନ୍ ଥାଇକି ଶେଷ ଦିନରେ ନିଜର ଗାଡ଼ି କାଗଜପତ୍ରକୁ ବନାଉଛନ୍ତି ଏବଂ ଟେଷ୍ଟିଂ ସେଣ୍ଟର ଯେଉଁଗୁଡ଼ିକ ରହିଛି, ସେଠି ମଧ୍ୟ ଟେଷ୍ଟିଂ ପାଇଁ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। ଅନ୍ୟପଟେ ସମ୍ବଲପୁରରେ ମଧ୍ୟ ସେଭଳି ଭିଡ଼ ମଧ୍ୟ ପ୍ରବଳ ଦେଖିବାକୁ ମିଳିଛି। ଆଞ୍ଚଳିକ ପରିବହନ ଅଧିକାରୀ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ଯେଭଳି ଭାବରେ ଲୋକମାନଙ୍କର କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହେବ, ଲୋକମାନେ କିଭଳି ସୁରୁଖୁରୁରେ ଗାଡ଼ିର କାଗଜପତ୍ର ପାଇପାରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ନୂଆ କାର୍ଯ୍ୟାଳୟ ନକ୍ସାପାଲିକୁ ସ୍ଥାନାନ୍ତରିତ ହୋଇଛି, ଲୋକମାନେ ଗୋଟେ ପଟେ କହୁଛନ୍ତି କି ସମସ୍ୟା ରହିଛି, କିନ୍ତୁ ଅନ୍ୟପଟେ କହୁଛନ୍ତି କି ବିଭାଗୀୟ ଅଧିକାରୀ ରହିଛନ୍ତି, ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି କି ଲୋକମାନଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆରଟିଓରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଆଜି ସରୁଛି ଡେଡ଼ଲାଇନ୍। ଆଉ ମାତ୍ର କିଛି ଘଣ୍ଟା ପରେ ଲାଗୁ ହେବ କଡ଼ାକଡ଼ି ନିୟମ ଏବଂ ମୋଟା ଅଙ୍କର ଫାଇନ୍ ଦେବେ ଯେଉଁମାନେ ନିୟମ ନ ମାନିବେ। ସମ୍ବଲପୁରରେ କିଭଳି ରହିଛି ଭିଡ଼, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣଙ୍କୁ ସିଧାସଳଖ ନେଇଯାଉଛି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଆମ ପ୍ରତିନିଧି ତ୍ରିବିକ୍ରମ। ରାତି ପାହିଲେ ଦେଖିବା କି କଡ଼ାକଡ଼ି ହେବ ନିୟମ, ଆଉ ନିସ୍ତାର ନାହିଁ। ତ ଗାଡ଼ିର କାଗଜପତ୍ର ଯେଉଁମାନେ କରିନାହାନ୍ତି, ସେମାନେ ବର୍ତ୍ତମାନ ଆରଟିଓରେ ଲମ୍ବା ଲାଇନ୍ ବିଭିନ୍ନ ସ୍ଥାନରେ ଯେମିତି ପ୍ରତିକ୍ରିୟା ନେଉଥିଲୁ ଦେଖିବାକୁ ମିଳିଛି। ତ ସମ୍ବଲପୁରରେ କିଭଳି ରହିଛି ଚିତ୍ର ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଶେଷ ଦିନରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସମ୍ବଲପୁର ପରିବହନ କାର୍ଯ୍ୟାଳୟ ସମ୍ମୁଖରେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କିନ୍ତୁ ଏଠି ଲମ୍ବା ଲାଇନ୍ ନାହିଁ, କମ୍ ଲୋକ ଅଛନ୍ତି, ସେମାନଙ୍କୁ ଡାକି ଆଣି ପ୍ରତିକ୍ରିୟା ନେବାକୁ ପଡୁଛି। ତଥାପି ପଚାରିବା ଯେ କ'ଣ ଆଜି ଆସିକିରି ଅଛନ୍ତି ଆପଣ ଏଠି ଆରଟିଓ ଅଫିସରେ, କାଣା ଅଛି କାମ?
ଆଜ୍ଞା, ଆମର ତ କାମ ଅଛି ତାନେ ଲାଇସେନ୍ସ ବନାବାର୍ ଲାଗି ଆଜ୍ଞା ଆଇଛୁ। ଲାଇସେନ୍ସ ବନାବାର୍ ଲାଗି ଆଇଛୁ ଆମେ। ଥରେ ଦୁଇଥର ମାନେ ଘୁଚିଲୁନ, ଫେର୍ ବି ନୁହେଁ হয় ଆଜ୍ଞା।
କାଣା ହେଇଛି?
ମାନେ ଥରେ ଭିଡ଼ ସେନେ ସମ୍ବଲପୁର କେ ବି କଲୁ ଆଜ୍ଞା, ସେନ ବି ନାଇଁ ହେଇପାରିଲା ବେଲେ ଇନକେ ଫେନ୍ ଇନେ ଡେଗେଇଛନ୍, ଇନକେ ଆସିଛୁ, ଫେନ୍ ନାଇଁ ହେଇପାରବାର୍ ସେ ଜିନିଷଟା ଆମର।
ଦେଖନ୍ତୁ ସ୍ୱାଗତିକା, ମୁଁ ସୂଚାଇ ଦେବାକୁ ଚାହେଁ ଯେଉଁ ଏବେ ଆମେ ଯେଉଁଠି ଅଛୁ ଆରଟିଓ କାର୍ଯ୍ୟାଳୟ, ଇଏ ସମ୍ବଲପୁର ସହର ଉପକଣ୍ଠ ମାନେଶ୍ୱରକୁ ଉଠି ଆସିଛି ଏବଂ ପ୍ରଥମେ ସହର ମଧ୍ୟରେ ଥିଲା, ଯାହା ତାଙ୍କ କହିବା କଥା ଯେ ଆମେ ଟାଉନ ଭିତରକୁ ଯାଇଥିଲୁ, ସେଠି ହେଲାନି, ପୁଣି ଆସିଛନ୍ତି। ଆଜ୍ଞା, ଆଜି ଆଉ ଦିନେ ରହିଲା, କାଲିନୁ ପୁରା କଡ଼ାକଡ଼ି ଆଇନ ହେବା ବୋଲେ କେନ୍ତା କରବେ?
ଏଟା ଲାଇନିଂ ପାଇଁ ତ ଆସିଛୁ ସାର୍।
କାଣା କରବାର୍ ଲାଗି ଆଇଛନ୍?
ଲାଇନିଂ କରବାର୍ ଲାଗି, ଡିଏଲ୍ ଲାଗି। ହଁ, ଲାଇସେନ୍ସ ପାଇଁ ଆସିଛୁ।
ଗାଡ଼ି ଚଲାଇବା ଲାଗି?
ହଁ, ଗାଡ଼ି ଚଲାଇବା ପାଇଁ।
ବାଇକ୍ କି ବାଇକ୍।
ବାଇକ୍। ହଁ।
ଆଜ୍ଞା, ଆପଣ?
ମୋର ତ ଲାଇସେନ୍ସ ହେଇଛେ, ମୋର ପୁଅର ଲାଇସେନ୍ସ କରବାର୍ ଲାଗି ହେଇଛେ। 4 ମାସ ତାର ଟାଇମ୍ ଦେଇଥିଲେ। ସମ୍ବଲପୁର ଗଲୁ, ସମ୍ବଲପୁରରେ ବନ୍ଦ ଅଛେ ବୋଲେ ମାନେଶ୍ୱର ଗଲାନ ବୋଇଲେ ମାନେଶ୍ୱରରୁ ଆଇଲୁ ବେଲେ ଏନୁ ବନ୍ଦ ଅଛେ, ଇହାଦେ ନୁହେଁ ଖୋଲନ୍ ଏତେ 9:30, 9 ବାଜିଲାନ।
ହଁ, ଏବେ ତ ଖୋଲିନି, 10ଟା ବେଳେ ଯେହେତୁ କାର୍ଯ୍ୟାଳୟ ଖୋଲିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। आपका क्या काम है?
लाइसेंस के लिए आए।
लाइसेंस के लिए आए थे। कितना बार आ चुके हैं नहीं हमारे?
ये पहली बार आया है।
पहली बार आए हैं। कल से उड़ीसा में शुरू हो रहा है पतरा।
मालूम है।
हैं?
मालूम
है, इसलिए आए हैं। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ରହିଛି ଆଜ୍ଞା? ଆପଣ କୋଉଠୁ ଆସିଛନ୍ତି? କୁଚିଣ୍ଡାରୁ ଆସିଛନ୍ତି। ଏଠିକି ପାଖ ଟିକେ ଆସନ୍ତୁ। କୁଚିଣ୍ଡାରୁ ଆସିଛନ୍ତି ଲାଇସେନ୍ସ ପାଇଁ। କୁଚିଣ୍ଡାରେ ତ ହେଇଥିଲା ଗୋଟେ ଇଏ।
କେଁ ସେଟା ଫର୍ମ ପକେଇଥିଲୁ, ଆଜି ଅନଲାଇନ୍ କରିଥିଲୁ ଯେ ସେଟା ହେଇନି ପାରିଲା ବୋଲେ ଫେର୍ କାଲି କଲୁ, ଆଉ ଆଜି ଡେଟ୍ ପଡ଼ିଛି ବୋଲି ଆସିଛୁ ଆଉ।
ଅଫିସ ଖୋଲିନି ଏପର୍ଯ୍ୟନ୍ତ?
ଅଫିସ ତ ନିହା ଖୋଲା ହୁଏ।
10 ବଜେ ଖୋଲିବା ବୋଧେ।
ହଁ।
ତ କାଲିନୁ କଡ଼ାକଡ଼ି ହେବା ବୋଲେ କେନ୍ତା ଆଜ୍ଞା? କଡ଼ାକଡ଼ି ତ କାଲିନୁ ହେବା ବୋଲୁଛନ୍।
ଏଟା ତ ଗଭର୍ଣ୍ଣମେଣ୍ଟ ଯେନ୍ଟା କହୁଛେ ଠିକ୍ କହୁଛେ, କିନ୍ତୁ ଯେନ୍ ପ୍ରତିକ୍ରିୟା ନେଇକି ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ କହୁଛେ, ଏଇଟା ଟିକେ ଅସୁବିଧା ହଉଛେ। ଯେତେବେଳେ ଗାଡ଼ି ଘିନିଲା ଟାଇମ୍ରେ ଯଦି କମ୍ପାନୀ ଯଦି ସେ ସବୁ ଟୋଟାଲ୍ ଯଦି ଗାଡ଼ି ଚାଳକ ଦେଇଦେତା ବେଶ, ସବୁଠୁ ବେଷ୍ଟ ସୁବିଧା ହେତା, ହେତ୍କି ହଇରାଣ ହେବାକେ ନା ପଡ଼ତା।
ନା, କିନ୍ତୁ ଗାଡ଼ି ସିନା କମ୍ପାନୀ କାଗଜପତ୍ର ଦେବ, ଇଏ ଦେବ, କିନ୍ତୁ ଲାଇସେନ୍ସ ତ ଆପଣ ଏଠି କରିବାକୁ ପଡ଼ିବ ନା।
ଲାଇସେନ୍ସଟା ଯେ ଯଦି ଜଣେ ଗାଡ଼ି ଘିନିଲା, ତା ଟୋଟାଲ୍ ତାକେ ଯେନ୍ତା ସୁବିଧା ହେବା, ହେ ସୁବିଧା ଅନୁସାରେ କର୍ବା କଥା।
ଏତ୍କି ହଇରାଣ ହିଁ ନାଇଁ କରିବା କଥା।
ହଇରାଣ ହେଉଛନ୍ତି ଲୋକ। ଯାହା ଦେଖନ୍ତୁ ସ୍ୱାଗତିକା, ଯଦିଓ କମ୍ ଲୋକ ରହିଛନ୍ତି ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ, କିନ୍ତୁ ସେମାନଙ୍କ କହିବା କଥା ହେଉଛି ଯେ ଯେହେତୁ ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ, ନିୟମ ପାଳନ କରାଯିବ, ତେଣୁ ସେ ଉପରେ ସେମାନେ ଅବଗତ ଅଛନ୍ତି, ତେଣୁ ସେମାନେ ଆସିଛନ୍ତି ଏବଂ ପହଞ୍ଚିଛନ୍ତି। ଯେଉଁମାନେ ପୂର୍ବରୁ ଥରେ ଦୁଇଥର ଆପ୍ଲାଏ କରିଥିଲେ ଏବଂ କୌଣସି କାରଣ ହେଇନଥିଲା, ସେମାନେ ମଧ୍ୟ ଆସିଛନ୍ତି। ଆଉ ଯେଉଁମାନେ ନୂଆ କରିବା ପାଇଁ ଆସିଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆସିକି ଦେଖାଇବେ ଟିକେ। ଯେହେତୁ ପରିବହନ କାର୍ଯ୍ୟାଳୟ, ଏ ପରିବହନ କାର୍ଯ୍ୟାଳୟ ଏଠି ଉଠି ଆସିଛି ଏବଂ ପରିବହନ କାର୍ଯ୍ୟାଳୟ ମାନେଶ୍ୱର ଏ ସହର ଉପକଣ୍ଠକୁ ଏବେ ଉଠି ଆସିଛି, ଏଇଠି ସବୁ ବ୍ୟବସ୍ଥା ରହିଛି। ତେବେ ଆଉ କିଛି ଆମେ ପ୍ରତିକ୍ରିୟା ନା, ଆପଣ କେନୁ ଆସିଛନ୍ତି? ଆସନ୍, ଏ ପାଖକୁ ଆସନ୍, ନିକେ ଆସନ୍। କଣ ଲାଜେ କାଇଁ ହଉଛନ୍? କାଇଁ କେନୁ ଆସିଛନ୍?
କୁଚିଣ୍ଡା।
କାଣା କାଇଁ ଲାଇସେନ୍ସ କରବାର ଲାଗି?
ଇଏ bike licence.
Bike licence? ବାଇକ୍ ଗାଡ଼ି ଲାଇସେନ୍ସ ନାଇଁ ନ?
ନାଇଁ ନ।
ହେଥିଲାଗି ଆସିଛ? କାଲିନୁ କଡ଼ାକଡ଼ି ହେବା ଯାଇ, କାଲିନୁ କଡ଼ାକଡ଼ି ହେବା ଆଇନ ଜାଣିଛନ୍ କି ନାଇଁ?
ଜାଣିଛି। ଜାଣିଛି।
ଆଜ୍ଞା, କାଲିନୁ କଡ଼ାକଡ଼ି ଆଇନ ହେବା ଜାଣିଛନ୍ କି ନାଇଁ?
ହଁ, ଜାଣିଛୁ ଆଜ୍ଞା।
କାର ଲାଗି, କାର ଲାଇସେନ୍ସ ଲାଗି ଆଇଛନ୍ ଏଟା?
ହଁ, ନିଜର ବାଇକ୍ ଲାଇସେନ୍ସ ଆଜ୍ଞା। ବା କଡ଼ାକଡ଼ି ହେଲା ହେଲେ କାଁ କରବୁ ଆଜ୍ଞା, ତାକର ଆଡ଼ୁ ତ ଆମକୁ ଜଲ୍ଦି ନାଇଁ ମିଲି ପାରବା, ଲେଟ୍ ହଉଛେ। ବୋଲେ ଆମେ କାଁ କରମୁ, ସେ କଡ଼ାକଡ଼ି କଲେ ହେଲା ସେ ସୁବିଧାଟା ଆମକୁ।
କରିଥିଲେ କି ଆଜି?
ନା, ଆପ୍ଲାଏ କରାହେଇଛେ ଆଜ୍ଞା, ହାରାହାରି 2.5-3 ମାସ ଖଣ୍ଡେ।
ଗାଡ଼ି ଆପଣ କେତେ ବର୍ଷ ହେଲାଣି ଚଲାଲେ?
ଏଇଟା ବର୍ଷେ ହଉଛେ ଆଜ୍ଞା, ନୂଆ ଗାଡ଼ି କିଣିଛେ।
ତାର ଆଗରୁ ଚଲଉନଥିଲେ?
ନାଇଁ ଆଜ୍ଞା।
ବାବୁ, ତମେ?
ଆମେ ଲାଇସେନ୍ସ ଲାଗି ଆଇଥିନୁ। ଲାଇସେନ୍ସ ତ ଆଉ ଥରେ ଆପ୍ଲାଏ କରିଥିନୁ, ସେଟା ବି ତ ହେଲାନି, ଆଉ ଏଇଟା ଦୁଇଥର ଆଇଛୁ ଏଇଟା।
କେନୁ ଆସିଛେ ତ ତମେ?
ଏଇଟା କତର ବଡ଼ମାଲରୁ।
କତରବଗା?
ହଁ। ହଁ।
ସମ୍ବଲପୁର ଆମର ସେ
ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଜ୍ଞା।
ହଁ, ରେଙ୍ଗାଲି ପାଖକୁ।
ହଁ, ତ କେତେ ଥର ଆପ୍ଲାଏ କରିଥିଲେ ଆଗରୁ କି ଏଇଟା ପହିଲା?
ଏଇଟା 2 ନମ୍ବର। 2 ନମ୍ବର।
2 number apply. ଆଗରୁ ଆପ୍ଲାଏ କରିଥିଲ, କାଣା ହେଲା, ନାଇଁ ହେଲା?
ଫେଲ୍ ହେଇଗଲି। ଫେଲ୍ ହେଇଗଲି।
ଫେଲ୍ ହେଲା ପରେ ପୁଣି ଆଜି ଆଉ ଥରେ ଆସିଛ?
ହଁ।
ଖାଲି ବାଇକ୍ ଲାଗି ଆଉ କାଣା ଲାଗି?
ଖାଲି ବାଇକ୍। ବାଇକ୍ ଲାଗି।
ବାଇକ୍ ଲାଗି, ବାଇକ୍ ଲାଇସେନ୍ସ ପାଇଁ ଆସିଛନ୍ତି?
ହଁ।
ପରିବହନ କାର୍ଯ୍ୟାଳୟରେ ଆକ୍ଚୁଆଲି ଆପଣମାନେ କାଣା ଆଗରୁ କେତେ ଥର ଆପଣ ଆସିଥିଲେ?
କୁଚିଣ୍ଡାରେ ତ ଆପ୍ଲାଏ କରିଥିଲୁ ଅନଲାଇନ୍, ସେଟା ହେଇନି ପାରିଲା ବୋଲେ ଆଜି ଫେର ଆସିଛୁ ଆଉ।
କାଣା ହେଲା ନା?
ସେଟା ହେଇନି ପାରିଲା, କ୍ୟାନସେଲ୍ ହେଇଗଲା କହିଲେ, ବୋଲେ ଫେର ଆଜି ଆସିଛୁ ଆଉ।
ନାଇଁ, ଆଜି ଅଛି ଆପଣଙ୍କର ଇଏ?
ହଁ, ଆଜି ଅଛି।
ଖାଲି ବାଇକ୍ ଲାଗି କାଣା?
ଖାଲି ବାଇକ୍ ଲାଗି।
ଖାଲି ବାଇକ୍ ଲାଗି। ଦେଖନ୍ତୁ, ଯଦିଓ କିଛି ଲୋକ ଏପର୍ଯ୍ୟନ୍ତ ଭିଡ଼ କମ୍ ରହିଛି, ତଥାପି ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ କାର୍ଯ୍ୟାଳୟ ପରିସର ଦୃଶ୍ୟ। କାର୍ଯ୍ୟାଳୟରେ ଆଉ କିଛି ସମୟ ମଧ୍ୟରେ ଯେହେତୁ କାର୍ଯ୍ୟାଳୟ ଖୋଲିବ, ଏବେ କାର୍ଯ୍ୟାଳୟ 10ଟାରୁ ଖୋଲୁଛି, କିନ୍ତୁ ତା ଆଗରୁ ମଧ୍ୟ ଲୋକ ଆସି ରହିଲେଣି। ତେବେ ଗତକାଲି ମଧ୍ୟ ଆମେ ଆସିଥିଲୁ, ସେତେ ଭିଡ଼ ନଥିଲା, ହୁଏତ ପୂର୍ବରୁ କିଛି କରିସାରିଥିବେ। ଏବଂ
ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ସବୁଠି ଲୋକମାନଙ୍କର ଲମ୍ବା ଲାଇନ, କିନ୍ତୁ ସମ୍ବଲପୁର କ୍ଷେତ୍ରରେ ଦେଖିବା କି ଭିଡ଼ ଟିକେ କମ୍ ପରିଲକ୍ଷିତ ହେଉଛି। ଯଦିଓ ଅଫିସ ଆଉ କିଛି ସମୟ ପରେ ଖୋଲିବ, କିନ୍ତୁ ଆପଣ ଯେଉଁ କଥା କହୁଥିଲେ କି ଗତକାଲି ଭିଡ଼ କମ୍ ଥିଲା, ଆଜି ମଧ୍ୟ ଭିଡ଼ କମ୍ ରହିଛି। ଅର୍ଥାତ୍ କହିପାରିବା କି ଲୋକମାନେ କୋଉଠି ନା କୋଉଠି ସଚେତନ ହୋଇଛନ୍ତି, ଗାଡ଼ିର କାଗଜପତ୍ର ଠିକ୍ ସମୟରେ କରିସାରିଛନ୍ତି ଏବଂ ଯେଉଁମାନେ ରହିଯାଇଛନ୍ତି ସେମାନେ ମଧ୍ୟ ଗାଡ଼ିର କାଗଜପତ୍ର କରିବାକୁ ବର୍ତ୍ତମାନ ଅଫିସ ସାମ୍ନାରେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା।